ଦକ୍ଷତା ଓ ଶିକ୍ଷାର ପରିପକ୍ୱ ହିସାବରେ ଗରିବ ଓ ନିଷ୍ପେସିତ ପରିବାରର ଛାତ୍ରଛାତ୍ରୀ ଶିକ୍ଷା ଓ ବଞ୍ଚିବାରେ ରାହା ଦେଖାଇଛନ୍ତି। ଆଜି ଶେରଗଡ଼ ବ୍ଲକର ବିଭିନ୍ନ ଗ୍ରାମର ପୁଅ ଓ ଝିଅମାନେ ବେକାର ନ ରହି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆଜି କିଛି ପୁଅ ଝିଅ ପ୍ରଶିକ୍ଷଣ ପାଇଁ ସାଇଓଜେ ଏସ୍ଜି ପ୍ରଶିକ୍ଷଣ ନେବା ପାଇଁ ଏହି ସଂସ୍ଥାରେ ଯୋଗ ଦେଇଛନ୍ତି। ଏମାନେ ସିଲେଇ ଶିକ୍ଷା ଓ ଇଲେକ୍ଟ୍ରିକାଲ ଶିକ୍ଷାରେ ଯୋଗଦାନ କରିବେ। ସେଥିମଧ୍ୟରୁ ସିଲେଇରେ 4 ଜଣ ଓ 2 ଜଣ ଇଲେକ୍ଟ୍ରିକାଲରେ ଓ ଜଣେ କମ୍ପ୍ୟୁଟର ଶିକ୍ଷାରେ ଯୋଗଦାନ ଦେବେ। ଏମାନଙ୍କୁ ଉତ୍ସାହିତ କରିବା ପାଇଁ ଶାନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଓ ଶେରଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଓ ଶେରଗଡ଼ ବ୍ଲକ ଯୁବନେତା ସନ୍ତୋଷ କୁମାର ପଟ୍ଟନାୟକ ଏହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, ଜିଲ୍ଲା ଖବର।